ବର୍ଷା ବଢ଼ାଉଛି ବନ୍ୟା ଭୟ, ଫୁଲୁଛି ନଦୀ, ବୁଡ଼ୁଛି ଚାଷ ଜମି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜଳବନ୍ଦୀ ସ୍ଥିତି। ଭଦ୍ରକରେ ସାଳନ୍ଦୀ ନଦୀବନ୍ଧ ଭାଙ୍ଗି 60 ଫୁଟର ଘାଇ ସୃଷ୍ଟି। ଆଗାମୀ 48 ଘଣ୍ଟା ପାଇଁ 9 ଜିଲ୍ଲାକୁ ଭୀଷଣ ବର୍ଷା ଚେତାବନୀ। ଫୁଲୁଛି ନଈ, ବଢ଼ୁଛି ଭୟ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଆଠଗଡ଼ର ସାପୁଆ ନଦୀରେ ଦ୍ୱିତୀୟ ବନ୍ୟା ଆସିଥିବା ବେଳେ ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ମନ୍ଦିର ପାହାଚକୁ ଛୁଇଁଲାଣି ବନ୍ୟା ଜଳ। ପାଣି ଆଉ ଟିକିଏ ବଢ଼ିଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର କରାଯିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହଦଗଡ଼ ଡ୍ୟାମ୍ରୁ 1600 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକର ଲଞ୍ଜାତରାରେ ସାଳନ୍ଦୀ ନଦୀରେ 60 ଫୁଟର ବିରାଟ ଘାଇ ସୃଷ୍ଟି ହେବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଲଣା, ବାର ଓ କୁବେରା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଗଜା ମରୁଡ଼ି ପରେ ଏବେ ବନ୍ୟା ପାଣିରେ ଧାନ ତଳି ପଚିଯିବା ଭୟ ଚାଷୀଙ୍କ ନିଦ ହଜାଇଛି। ଅନ୍ୟପଟେ ହୀରାକୁଦର ଗେଟ୍ ବନ୍ଦ ହୋଇଥିଲେ ବି ତେଲ, ବାଘ ଓ ସାଲୁଙ୍କି ନଦୀର ଜଳ ଆସି ମହାନଦୀରେ ମିଶିବାରୁ ମହାନଦୀ ଫୁଲିବାରେ ଲାଗିଛି। ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଜରୁରୀକାଳୀନ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଓ ସୁବର୍ଣ୍ଣପୁରରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଛି।
ସମ୍ଭାବ୍ୟ ବୃଷ୍ଟିପାତକୁ ଆଖି ଆଗରେ ରଖି ଯେଉଁଠି ରେଡ୍ ଜୋନ୍ ଜିଲ୍ଲା, ଯେଉଁଠି ଅରେଞ୍ଜ ଜୋନ୍ ଜିଲ୍ଲା, ଯେଉଁଠି ୟେଲୋ ଜୋନ୍ ଜିଲ୍ଲା, କମ୍ ହଉ କି ବେଶୀ ହଉ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରେଇ ସାରିଛନ୍ତି। ବିଭିନ୍ନ ନଦୀର ଜଳପତନ ମଧ୍ୟ ଡେଞ୍ଜର ଲେଭେଲ ଠାରୁ କମ୍ ଅଛି। ନଦୀ ବଢ଼ିକରି ପାଣି ଆସିବାର ସମ୍ଭାବନା ମଧ୍ୟ ନାହିଁ।
ମାଆଙ୍କର ପାହାଚ ପାଖାପାଖି ପାଣି ଆସିଗଲାଣି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଅଧିକା କିଛି ବନ୍ୟା ଜଳ ବଢ଼େ, ତେଣୁ ଆମ ସମସ୍ତ ସେବାସୀମାନେ ମାଆଙ୍କୁ ସ୍ଥାନାନ୍ତରିତ କରି ମାଆଙ୍କର ଯେଉଁ ବନ୍ୟା ସ୍ଥଳୀ ଅଛି ସେଠି ନେଇକି ପୂଜା ଅର୍ଚ୍ଚନା କରିବେ।
ସେପଟେ ବୌଦ୍ଧରେ ମହାନଦୀ ପାଣିରେ ବୁଡ଼ିଛି ଆଳତି ଘାଟ। ସିଦ୍ଧ ହନୁମାନ ମନ୍ଦିର ସେତୁ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଗରାମ ପଞ୍ଚାୟତରେ ହଂସୁଆ ନଦୀ ପାଣି ଚାଷ ଜମିରେ ଲହଡ଼ି ମାରୁଛି। ଗତ 15 ଦିନ ହେବ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ସେହିପରି ରାୟଗଡ଼ା ଜିଲ୍ଲା ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକ୍ରେ 2 ଫୁଟର ବର୍ଷା ପାଣି ଜମିବାରୁ କୋରାପୁଟ ବିଶାଖାପାଟନମ ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିବାରୁ ନାହିଁ ନଥିବା ସମସ୍ୟାକୁ ସାମ୍ନା କରିଛନ୍ତି ଯାତ୍ରୀ।
ହନୁମାନ ମନ୍ଦିର ଘାଟ ଉପରେ ସେନେ ବି 4-5 ଫୁଟ ପୁରା ସେ ରାସ୍ତାର ଦେଖା ନାହିଁ। ମନ୍ଦିରକୁ ପୂଜା କରିବା ଲାଗି ବି ଅସମ୍ଭବ।
ଲଗାଣ ବର୍ଷାକୁ ନେଇ ବନ୍ୟା ଭୟ ବଢ଼ୁଥିବା ବେଳେ ପାଣିପାଗ ବିଭାଗର ଚେତାବନୀ ଲୋକଙ୍କ ଚିନ୍ତା ବଢ଼ାଇଛି। ବଙ୍ଗୋପସାଗରରେ ଗଭୀର ଅବପାତ ଫଳରେ ଆଗାମୀ 48 ଘଣ୍ଟା ପାଇଁ ସାରା ରାଜ୍ୟକୁ ଭୀଷଣ ବର୍ଷା ଚେତାବନୀ ଜାରି କରିଛି ବିଭାଗ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ 15 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ଜାରି ହୋଇଛି yellow warning. Bureau report, Argus news.